ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଖୁଣ୍ଟାପଡ଼ା କପ୍ 2023ର ଆଜି ଫାଇନାଲ୍ ମ୍ୟାଚ୍ ଖେଳ ହେବାର ଅଛି। ତ ଆମ ମାମଭଞ୍ଜା କ୍ରିକେଟ ଖେଳ ଦେଖିବା ପାଇଁ ଯାଉଛୁ। ତ କିଏ ଆଜି ଚମ୍ପିଆନ୍ ହେଉଛି ଜାଣିବା ପାଇଁ ବୋଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମେ ଆମ ଗାଁ ପାର ହେଲୁଣି, ଆଉ କମ୍ ବାଟ ପହଞ୍ଚିବା ପାଇଁ ଖୁଣ୍ଟାପଡ଼ାକୁ। ଫାଇନାଲି ଆମେ ପ୍ଲେ ଗ୍ରାଉଣ୍ଡରେ ପହଞ୍ଚିଗଲୁଣି। ରାଜୁ ଭାଇଙ୍କୁ ପଚାରି ବୁଝିବା ତ ଆଜିର ଏ ଖେଳ କେଉଁ ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିଛି। ତ ଭାଇ, ଖେଳ କେଉଁ ଯାଏ ଚାଲିଛି କୁହନ୍ତୁ।
ଆଉ ଅଳ୍ପ ସମୟ ଅଛି।
ଓ ଏଥି ସହିତ ଗୁଡ଼ିକଂଶ ଏ ସେମିଫାଇନାଲ ବିଜୟ ଲାଭ କରି ପରବର୍ତ୍ତୀ ରାଉଣ୍ଡକୁ ଉନ୍ନୀତ ହୋଇଛି।
ଭର୍ସେସ୍ ଗୁଡ଼ିକଂଶ।
ୱାନ୍ ଟାଇମ୍ ଲାଗୁଥିଲା ଯେ ଆପଣଙ୍କ ପକେଟରେ ମ୍ୟାଚ୍ ପୁରା ପ୍ରବେଶ କରିସାରିଥିଲା। ସେଠି ପୁଣି କଣ ଟିକେ ତ୍ରୁଟି ହେଲା ଆପଣଙ୍କ ଟିମ୍ର, ଯୋଉଟାକି ସୁପର ଓଭର ପର୍ଯ୍ୟନ୍ତ ଖେଳ ଗଲା? ଏବଂ ଆପଣଙ୍କର ବ୍ୟକ୍ତିଗତ ପ୍ରଦର୍ଶନକୁ ଯଦି ଦେଖିବା, ବଢିଆ ଆପଣଙ୍କର ବ୍ୟକ୍ତିଗତ ପ୍ରଦର୍ଶନ ଥିଲା। ଦଳଗତ ପ୍ରଦର୍ଶନ ଉପରେ ଆପଣଙ୍କର କଣ ରହିବ ପ୍ରତିକ୍ରିୟା?
ମ୍ୟାଚ୍ ଆମ କ୍ଲବ ଉପରେ ନିର୍ଭର ମ୍ୟାଚ୍। ଆମ ହାତରେ ମ୍ୟାଚ୍ ଥିଲା, କିନ୍ତୁ ମୋର ଟିକେ ଭୁଲ ହେଇଗଲା। ସେଇ ବଲ୍ ଗୋଟେ ଓଭରରେ ମାରିଲି ଛକା, ସେ ତା ସେକେଣ୍ଡ ବଲ୍ ସିଙ୍ଗଲ ନେବା କଥା। ତ ମୁଁ ମାନେ ଏକା ଗୋଟେ ଓଭରରେ ଫିନିଶ କରିଦେବି ବୋଲି ସିଙ୍ଗଲ ଆଉଟ୍ ହେଇପାରିଲି।
ଟିକେ ଲୋଭର ବଶବର୍ତ୍ତୀ ହେଇଥିଲେ ଆପଣ। ଏବଂ କେମିତି ଆମେ ଆଶା କରିବୁ ଆପଣଙ୍କ ଠାରୁ ପ୍ରଦର୍ଶନ ଏଇ ଗ୍ରାଣ୍ଡ ଫିନାଲେ?
ଯେହେତୁ ଫାଇନାଲ କ୍ଲବ ଅଛି, ଭଲ ପ୍ରଦର୍ଶନ ଦେଖେଇବୁ। ଆମେ ନୂଆ ପ୍ରଥମେ ଖେଳି ଆସିଛୁ ଏଠି, ଆଉ ଚମ୍ପିଆନ ହେବା ପାଇଁ ଚେଷ୍ଟା କରିବୁ ଆଉ।
ଚମ୍ପିଆନ ହେବେ ନା ଆମେ କହିପାରିବୁ ନାହିଁ, କିନ୍ତୁ ଗୋଟେ ଚମ୍ପିଆନ ଟିମ୍ ଭଳିଆ ଆପଣ ଆଜି ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ଆମେ ଆଶା କରୁଛୁ ଏଇଭଳିଆ ପ୍ରଦର୍ଶନ ଆପଣଙ୍କର ଜାରି ରହୁ ଫାଇନାଲରେ ମଧ୍ୟ। ବହୁତ ବହୁତ କଂଗ୍ରାଚୁଲେସନ ଭରତ ଭାଇ, ମ୍ୟାନ୍ ଅଫ the match. ଅନୁରୋଧ କରିବି ଆମର ବଡ ଭାଇକୁ ଟ୍ରଫି ପ୍ରଦାନ କରିବା ପାଇଁ ଏବଂ କ୍ୟାମେରାମ୍ୟାନକୁ ବି ଅନୁରୋଧ କରିବି ଟିକେ ଫଟୋ ଉତ୍ତୋଳନ କରିବା ପାଇଁ। ବହୁତ ସୁନ୍ଦର ମ୍ୟାଚ୍ ଏବଂ ଆମେ ଆଶା କରିବୁ ଆପଣଙ୍କର ପ୍ରଦର୍ଶନ ଏଇଭଳିଆ ଜାରି ରହୁ ଏଇ ଫାଇନାଲରେ ମଧ୍ୟ।
ସାର୍ଙ୍କୁ ପଚାରି ଦେଖିବା ଯେ ଖେଳ କେମିତି ଚାଲିଥିଲା, କାର କାର ଚାଲିଥିଲା ଆଉ କିଏ ଫାଇନାଲ ଖେଳିବେ।
ଖେଳ ପୁରା ବହୁତ ବଢ଼ିଆ ଖେଳ। ଅର୍ଗାନାଇଜିଂ କମିଟିକୁ ପ୍ରଥମେ ମୁଁ ଧନ୍ୟବାଦ ଦେବି, ଯେଉଁ ଭଳିଆ ସେମାନେ ଅର୍ଗାନାଇଜ୍ କରିଛନ୍ତି, ପୁରା ହାଇ କ୍ୱାଲିଟି ଅର୍ଗାନାଇଜିଂ। ଏବଂ ପ୍ରଥମ ମ୍ୟାଚ୍ ଥିଲା କତରାପାଲି ଏବଂ ଘରୋଇ ବ୍ରହ୍ମେଶ୍ୱର କ୍ରିକେଟ କ୍ଲବ ଖୁଣ୍ଟାପଡ଼ା ମଧ୍ୟରେ। ସେଠି ଖୁଣ୍ଟାପଡ଼ା ବିଜୟ ଲାଭ କରି ପରବର୍ତ୍ତୀ ରାଉଣ୍ଡକୁ ଉନ୍ନୀତ, ଅର୍ଥାତ୍ ଫାଇନାଲକୁ ଆସିଛି। ଏବଂ ଦ୍ୱିତୀୟ ସେମିଫାଇନାଲ ଥିଲା ତେଲକୁଇ ଏବଂ ଗୁଡ଼ିକଂଶ ମଧ୍ୟରେ, ଯେଉଁଟାକି ତେଲକୁଇ ଏବଂ ଗୁଡ଼ିକଂଶ ମଧ୍ୟରେ ଯେଉଁ ମ୍ୟାଚ୍ ହେଇଥିଲା, ସେଠି ମ୍ୟାଚ୍ ଟାଇ ହେଇଥିଲା। ସୁପର ଓଭରକୁ ଖେଳ ଯାଇଥିଲା। ସୁପର ଓଭରରେ ଗୁଡ଼ିକଂଶ ବିଜୟ ଲାଭ କରି ଫାଇନାଲକୁ ଉନ୍ନୀତ ହେଇଛି। ଏବଂ ବର୍ତ୍ତମାନ ଫାଇନାଲ ଯେଉଁ ହେବ ବ୍ରହ୍ମେଶ୍ୱର ଖୁଣ୍ଟାପଡ଼ା କ୍ଲବ ଏବଂ ଗୁଡ଼ିକଂଶ ମଧ୍ୟରେ। ଏବଂ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ ଯେ ଉତ୍କଣ୍ଠାପୂର୍ଣ୍ଣ ଗୋଟେ ମ୍ୟାଚ୍ ଦେଖିବା ପାଇଁ ମିଳିବ ବୋଲି। ବହୁତ ବହୁତ ଧନ୍ୟବାଦ।
Thank you sir, ଯାହା ହଉ ବହୁତ ବଢ଼ିଆ ସୂଚନା ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ।
ଯେଉଁ ଦୁଇ ଦଳ ବି ଆମର ଫାଇନାଲ ଖେଳିବାକୁ ଯାଇଛନ୍ତି, ତ ତାଙ୍କ ପାଇଁ ମୋ ତରଫରୁ ବହୁତ all the best, thank you.
ବର୍ତ୍ତମାନ ତାହେଲେ ଦୁଇ ଦଳ ବହୁତ ସନ୍ତୁଳିତ ଏବଂ ବହୁତ ଶୃଙ୍ଖଳିତ ମଧ୍ୟ ଲାଗୁଛନ୍ତି।
ଫାଇନାଲ ଖେଳ ହେବାକୁ ଯାଉଛି।
ପରାସ୍ତ କରି ଯେତେବେଳେ ଫାଇନାଲକୁ ଆସିଛି, ନିଶ୍ଚିତ ଭାବରେ ତାଙ୍କର ମନୋବଳ ମଧ୍ୟ ଆକର୍ଷଣ ଥିବ।
ଫାଷ୍ଟ ବ୍ୟାଟିଂ ନେଇଛନ୍ତି ଆମର ଖୁଣ୍ଟାପଡ଼ା ଟିମ୍ ଏବଂ ଗୁଡ଼ିକଂଶ ଫିଲ୍ଡିଂ ନେଇଛନ୍ତି। ତ ବର୍ତ୍ତମାନ ଖୁଣ୍ଟାପଡ଼ା ଟିମ୍ ବ୍ୟାଟିଂ କରିବା ପାଇଁ ଓପନିଂ ଯାଇଛନ୍ତି ଆମର ରାଜୁ ନନା ଆଉ ତାଙ୍କର ସାଥୀ ବ୍ୟାଟ୍ସମ୍ୟାନ୍।
ଏପଟେ ଆମର ବ୍ରହ୍ମେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାର୍ଙ୍କୁ ବି ପ୍ରଦର୍ଶନ ଜାରି। ଓ ଲମ୍ବା ସଟ୍ ଏବଂ 6 ରନରେ ଖାତା ଖୋଲିଛନ୍ତି ମୁନା। ପରବର୍ତ୍ତୀ ବଲ ବାପିଙ୍କର। ଏଇଠି ବି ଲମ୍ବା ସଟ୍ ଏବଂ ବଲ ଚାଲି ଆସୁଛି ପଡ଼ିଆ ବାହାରକୁ 4 ରନ୍ ପାଇଁ। ଆଉ ପାଇଁ ଓ ଏଇଠି ବଡ ସଟ୍ ଖେଳିବା ପାଇଁ ପ୍ରୟାସ ଏବଂ ପଡ଼ିଆ ବାହାରକୁ ଚାଲି ଯାଇଛି 4 ରନ୍। ଆଉ ଦୁଇଟି ଚୌକା ମାରିବାକୁ ପଡିବ। Back to back ଚୌକା। ପଞ୍ଚମ ଓଭର ଖେଳ ଜାରି। ଓ ବଢିଆ ସଟ୍ ଥିଲା, ସ୍କୋୟାର ଅଫ୍ ସାଇଡ୍ କୁ ମାରିଛନ୍ତି 4 ରନ୍ ପାଇଁ। ଫୁଲ ଟସ୍ ବଲ୍ ଥିଲା ଏବଂ ନୋ ବଲ୍ ହବ ମଧ୍ୟ ଦେଖିବା। ଓ ଲମ୍ବା ହିଟ୍ ଏବଂ 6 ରନ୍।
ପାଇଁ ପ୍ରଥମ ବଲ୍ ଏବଂ ଇଏ ମଧ୍ୟ ଆରମ୍ଭ କରିଛନ୍ତି ଛକାରେ। ଓ ବଢିଆ ବୋଲିଂ! ବ୍ୟାଟ୍ସମ୍ୟାନକୁ ଏବେ ବି ହାତ ଖୋଲା ସଟ୍ ଖେଳିବା ପାଇଁ ଦଉନାହାନ୍ତି ଖୁଣ୍ଟାପଡ଼ାର ବୋଲର ମାନେ। ଦଳଗତ ସ୍କୋର 71, ଆଉ ପାଞ୍ଚଟି ବଲରେ 30 ରନ୍, ଅର୍ଥାତ୍ ସବୁ ବଲରେ ଛକା ମାରିବାକୁ ପଡିବ। ଆଉ ଚାରିଟି ବଲ୍ 38 ରନ୍। ବର୍ତ୍ତମାନ ଅଲମୋଷ୍ଟ ଇମ୍ପସିବଲ ହେଇଗଲାଣି। ପୁଣି ଏଇଠି ଆଉ ଏକ ୱିକେଟର ପତନ ଘଟିଛି। ଓ ଏଇଠି ବଡ ସଟ୍ ଖେଳିବା ପାଇଁ କଭର ଏରିଆ ଏବଂ ଏଥିସହିତ ବଲ୍ ଚାଲିଯାଇଛି ଫିଲ୍ଡରଙ୍କ ଗୋଟେ ଡ୍ରପ୍ ଦେଇ ତାଙ୍କ ମୁଣ୍ଡ ଉପରେ ଦେଇ ଚାଲିଯାଇଛି 4 ରନ୍ ପାଇଁ। ଏଇ ଚୌକା ସହାୟତାରେ ଦଳଗତ ସ୍କୋର ଯାଇ ପହଞ୍ଚିଛି 76, 6 ୱିକେଟ ବିନିମୟରେ ଗୁଡ଼ିକଂଶ। ଆଉ 25 ରନ୍ର ଆବଶ୍ୟକତା। ସୁନୀଲ ଯିଏକି ଜଣେ ଚତୁର ବୋଲର। ଏଇଠି ମଧ୍ୟ ବଟମ ଏଜ୍, ଲେଗ ଅମ୍ପାୟାରଙ୍କ ବାମ ପାର୍ଶ୍ୱ ଦେଇ ପଳେଇ ଆସିଛି ବଲ୍ ସ୍କୋୟାର ଲେଗ ଏରିଆକୁ 1 ରନ୍ ପାଇଁ। ଆଉ କେବଳ ଫର୍ମାଲିଟି ବାକି ଅଛି ଏ ମ୍ୟାଚରେ। କେବଳ ଔପଚାରିକ ଦୃଷ୍ଟିରୁ ଖେଳ ଜାରି ରହିଛି। ଅଲମୋଷ୍ଟ ଖୁଣ୍ଟାପଡ଼ା ମ୍ୟାଚ୍ ବିଜୟ ଲାଭ କରିସାରିଛି ଏବଂ ରିଭର୍ସ ମାରିବା ପାଇଁ ଚାହୁଁଥିଲେ। ଏଥିସହିତ ଖୁଣ୍ଟାପଡ଼ା ଏ ଗ୍ରାଣ୍ଡ ଫିନାଲେରେ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଆପଣମାନଙ୍କର କରତାଳିରେ ପ୍ରଥମେ ଦୀପ ପ୍ରଜ୍ୱଳନ କରିବା, ତାପରେ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା।
ଫାଇନାଲି ଆମର ଖେଳ ଶେଷ ହେଇଯାଇଛି। ଆଜିର ଏହି କ୍ରିକେଟ ଖେଳରେ ଖୁଣ୍ଟାପଡ଼ା ଟିମ୍ ଚମ୍ପିଆନ ହେଇଛନ୍ତି ଆଉ ଗୁଡ଼ିକଂସା ଟିମ୍ ରନର୍ସ ଅପ୍ ହେଇଛନ୍ତି।
ଟିକେ ଜୋରଦାର କରତାଳି ପ୍ରଦାନ କରିବା। ଆମର ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ପରେ ପରେ ଆମେ ଯୋଉ ଆମର ଖେଳାଳିମାନେ ଏବଂ ମୁଁ
ଆଉ ବର୍ତ୍ତମାନ ଏଇନା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ ହେବ।